ଏଇ ଦେଖିନିଅନ୍ତୁ, ନଈ ବଢ଼ି ଆସିଯାଇଛି, ଯାହାଫଳରେ ଏଠିକାର ଲୋକମାନେ ନିଜ ନିଜ ଗାଁ ଖାଲି କରୁଛନ୍ତି। ସେମାନେ ବର୍ତ୍ତମାନ ଯିବେ ଅନ୍ୟ ଆଉ କେଉଁ ଗାଁକୁ, ଯେଉଁ ଗାଁରେ ଫ୍ଲଡ୍ ଆସେନି। ତ ସମ୍ପୂର୍ଣ୍ଣ ଲୋକ ଗୋଟି ଗୋଟି କରି ଖାଲି କରିବାରେ ଲାଗିଛନ୍ତି। ହଁ, ଏହିପଟେ ଦେଖିପାରୁଥିବେ, ପାଣି ମାଡ଼ି ଆସୁଛି। ଏହା ଫ୍ଲଡ୍ ଆଫେକ୍ଟେଡ୍ ଏରିଆ ଗୁଡ଼ିକ ଆନ୍ଧ୍ରପ୍ରଦେଶରେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ। ଏ ଦେଖି ନିଅନ୍ତୁ, ସମ୍ପୂର୍ଣ୍ଣ ଭାବେ ଚତୁଃପାର୍ଶ୍ୱରୁ ପାଣି ମାଡ଼ି ଆସୁଛି, ଯାହାଫଳରେ ଲୋକ ନିଜ ଗାଁ ଛାଡ଼ି ଅନ୍ୟ ଗାଁକୁ ଏଇ ସିଜନରେ ଚାଲିଯାଆନ୍ତି। ଆଉ ଗୁଡ଼ାଏ ସେମାନଙ୍କର ଘର ଭାଙ୍ଗିଯାଏ। ପୁଣି ସେମାନେ ଏହି 3-4 ମାସ ପରେ ପୁଣି ଥରେ ଫେରି ଆସନ୍ତି। ଏ ଦେଖୁନାହାନ୍ତି, ଗୋଦାବରୀ ନଦୀ ପ୍ରବଳ ମାତ୍ରାରେ ଓଭରଫ୍ଲଡ୍ ହୋଇ ଏହି ଆଖପାଖ ଏହି ଡିଷ୍ଟ୍ରିକ୍ଟର ସବୁଆଡ଼େ ମାଡ଼ିଯାଏ, ଯାହାଫଳରେ ଏହି କେତେ ଖଣ୍ଡ ଗାଁ ସବୁ ଖାଲି କରି ଲୋକେ ବାହାରେ ଚାଲିଯାଆନ୍ତି। ଏଇ ଦେଖି ନିଅନ୍ତୁ, ଆଉ ବୋଟ୍ ଯୋଗେ ମଧ୍ୟ ଲୋକ ଯିବା ଆସିବା କରିଦିଅନ୍ତି। ଏଇସବୁ ରୋଡ଼ ବର୍ତ୍ତମାନ ଦେଖାଯାଉଛି, ଆଉ ଗୋଟିଏ ଦିନ ଭିତରେ ଏଇସବୁ ରୋଡ଼ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ। ତ ବହୁତ ଶୋଚନୀୟ ଅବସ୍ଥା ଆସିଯାଏ ଏଇସବୁ ଗାଁ ଗୁଡ଼ିକ ପାଇଁ। ଦେଖି ନିଅନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣମାନେ ଦେଖିପାରିବେ ଯେ କିଭଳି ଏଠିକାର ଲୋକେ ବାହାରେ ଚାଲିଯାଆନ୍ତି ଏହି ବଢ଼ି ପାଣି ଯୋଗୁଁ। ନଦୀ ବଢ଼ିଯାଏ, ଯାହାଫଳରେ ଏହି ସମ୍ପୂର୍ଣ୍ଣ ଏରିଆକୁ ବୁଡ଼େଇ ଦିଏ। ଆପଣମାନେ ଦେଖିପାରୁଥିବେ, କେତେ ଗୋଳିଆ ପାଣି ସବୁ ମାଡ଼ି ଆସୁଛି। ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିନିଅନ୍ତୁ, ନୌକା ମଧ୍ୟ ଲାଗିଛି, ଯାହାକି କାଲି ପର୍ଯ୍ୟନ୍ତ ଖାଲି ଥିଲା, ଆଜି ସେସବୁ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଆଉ ନୌକାର ବନ୍ଦୋବସ୍ତ କରିଛନ୍ତି ଲୋକେ ଯିବା ଆସିବା ପାଇଁ। ବହୁତ ଲୋକ, ବହୁତ ଭିଡ଼। ବର୍ତ୍ତମାନ ବାହାରକୁ ଯିବା ପାଇଁ ସବୁ ବନ୍ଦୋବସ୍ତ ଚାଲିଛି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ। ଆଉ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଆପଣମାନେ ଦେଖିପାରିବେ କିଭଳି ଲୋକେ ଭିଡ଼ ଜମିଛନ୍ତି ଆଉ ସାଥିରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରୁଛନ୍ତି। ଏଠାରେ ତ ବହୁତ ଲୋକ ଜମାଟ ବାନ୍ଧିଛନ୍ତି। ଏହି ରୋଡ଼ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି, ଆଉ ଅଳ୍ପ ମାତ୍ର କିଛି ରହିଛି, ଲୋକଙ୍କର ଭିଡ଼ ଜମିଛି। ବହୁତ ବହୁତ ଧନ୍ୟବାଦ, ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆଉ ଚ୍ୟାନେଲଟିକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଆଉ ଆପଣମାନେ ଆଶା କରୁଛି ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିପାରିବେ ଆଉ ଦେଖିନିଅନ୍ତୁ। ଧନ୍ୟବାଦ।